ସାମାନ କିଛି ଆସିଛି। ଆଲୋକ ଭାଇ ଗୋଟେ କିଣିଲେ, ଆମେ ଗୋଟେ କିଣିଲୁ। ଗଛ ଆସିଥିଲା। ହାଇ ହ୍ୟାଲୋ ଛୋଟ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଯାଉଛୁ କୋଉଠିକି? ରିଆମାଳ। ରିଆମାଳରୁ ଆସିଲେ ପ୍ରଧାନପାଟ ଉତ୍ସବ ଦେଖି ଆସିବା। ତ ବାହାରିଲୁ ଗୋଟେ ଆମେ, ରାସ୍ତାରେ ଭିଉ ଦେଖି ଦେଖି ଟିକେ ଯିବା ଏବେ। ଭିଡ଼ ତ ପ୍ରବଳ ପ୍ରବଳ।
ଦେବଗଡ଼ ଶ୍ରୀଯୁକ୍ତ ସାହୁଙ୍କୁ ଅତିଥିବୃନ୍ଦଙ୍କୁ ମଞ୍ଚରେ ନିହାତି ଭାବରେ ଆମେ ସମସ୍ତେ ଚିରଉପକୃତ।
ଭିଡ଼ ମୁସ୍କିଲ।
ତେବେ ବର୍ତ୍ତମାନ ଆମ ଗଣତମ ଅତିଥି ଅଛନ୍ତି ନିହାତି ଭାବରେ ଆରମ୍ଭ କରୁଛୁ।
ଭିଡ଼ ମୁସ୍କିଲ।
ସେମିତି ଆଜି ମଧ୍ୟ ଜଗନ୍ନାଥଙ୍କ ପାଖରେ ଆମେ ଦୀପ ପ୍ରଜ୍ୱଳନ କରିବା, ଆଜିର ସନ୍ଧ୍ୟାର ଶୁଭକାମନା ମନାସିବା, କାର୍ଯ୍ୟକ୍ରମର ଆରମ୍ଭ କରିବା। ଅନୁରୋଧ କରିବି ଆମ ସମସ୍ତ ଅତିଥିବୃନ୍ଦଙ୍କୁ ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ।
ବାପରେ,
ଭାଇ, ଏ ବର୍ଷ ଏତେ ଲୋକ ହିଁ ଜଣାପଡ଼ିବନି। କାହିଁ ଲୋକ ବହୁତ କମ୍ ଲୋକ ହେଇଛନ୍ତି। ଲୋକର ବହୁତ ଗହଳି ହୁଅନ୍ତି ନହେଲେ। ଷ୍ଟଲ୍ ଭାଇ ବହୁତ ଆସିଛି ଏ ବର୍ଷ, କିନ୍ତୁ ବଢ଼ିଆ ଜାଗାରେ ହେଇଛି।
ଶାଢ଼ୀ ଟିକେ କିଣିବାର ଲାଗି ଆସିଛି ଏଇଟା। ସେଇଟା କାଣା? ସମ୍ବଲପୁରୀ ଶାଢ଼ୀ ସବୁ
ଦେଖିଲାଟା କାହିଁ
ଜିନିଷ ବିକ୍ରି ହଉଛି। ଏଠି ବି ଅଛି। ହଁ, କେନେ କେନେ ରଖିଦେଲେ। ଏଠି ବି ସମ୍ବଲପୁରୀ ଅଛି ଭାଇ। ଘରୁ ଅର୍ଡ଼ର ଅଛି ସମ୍ବଲପୁରୀ ଶାଢ଼ୀ ଆଣିବା ପାଇଁ। ସବୁଆଡ଼େ ଷ୍ଟଲ୍ ପଡ଼ିଯାଇଛି ଭାଇ। ହଁ।
ଏଇଟା ଯୋଉଟା 7200 ଆସିବ ଫାଇନାଲ। ଏଇଟା ଆଉ ଏଇଟା ଯୋଉଟା ଯୋଉ
ନାଇଁ, ଭିଡ଼ିଓ ଆସିଲେ କାଁ ହେଇଯିବ। ଫାଇନାଲି ଏଇଟା ହିଁ ସିଲେକ୍ସନ୍ କଲି, ଯେଉଁଟାକି ଆସିଲା 7000 କେତେ ନା ସାର୍ 800 200ରେ ଫାଇନାଲ୍ କଲେ। ଏଇଟା ବଢ଼ିଆ ଅଛି ଭାଇ ଶାଢ଼ୀ, ଏଇଠୁ ହିଁ ନେଲି।
ସେପଟେ ଦୁଇ ଚାରିଟା ଦୋକାନ ବି ବୁଲିଲି ସେପଟେ, ଲାଷ୍ଟ ଫାଇନାଲି ଏଇଠୁ ହିଁ ଚଏସ୍ କଲି। ମ୍ୟାମ୍ ଆମର ବାଛିଦେଲେ, ଆସିଥିଲେ କମ୍ପ୍ୟୁଟର। ଷ୍ଟଲ୍ ନମ୍ବର 78 ଅଛି ଯେଉଁଟା, କିଏ ବି ଆସିବ ଏଠି ନେଇକି ଯିବ। ଆଉ ସାର୍ଙ୍କର ସେଠି ଅଛି ଆମର ନୂଆପଡ଼ା, ଓଡ଼ିଶା, ଭୁବନେଶ୍ୱର ଯିବି, ଏଇଠୁ ନେଇକି ହିଁ ଗଲି। ଆଉ ତ କିଛି ବୁଲି ପାରିଲିନି, ସମୟ ହିଁ ହେଇଗଲାଣି, ରାତି ହେଇଗଲାଣି ଭାଇ। ଲୋକ ହିଁ ଆଉ ସାହିଲ ଆସିଛି ଗୋଟେ। ଆମର ମ୍ୟାମ୍ ମାନେ ସବୁ ଏଠି ଛିଡ଼ା ହେଇଛନ୍ତି। କିଛି ତ କରିପାରିଲିନି ଭାଇ, ଡ୍ୟୁଟି ଟାଇମ୍ ହେଇଗଲା ସେପଟେ। ବଟ୍ ଦେଖ କେତେ ଏତେ ଭିଡ଼ ଲାଗିବାନି, କିନ୍ତୁ ବହୁତ ଷ୍ଟଲ୍ ଆସିଯାଇଛି ଭାଇ, କେତେ ଷ୍ଟଲ୍।
ଏଇଟା ସହେଲି ମ୍ୟାଡ଼ାମ ବାଛିଥିଲେ।
ହଁ, 7200 ଭାଇ, ଭାଇ ଲସ୍ ପଡ଼ିଗଲୁ। ହ୍ୟାଲୋ ଭାଇ, 4200ରୁ ଆମେ ସିଲେକ୍ସନ୍ କରିକି ନେଇଗଲୁ ଯେ 7200, 8000 ପର୍ଯ୍ୟନ୍ତ ପଳେଇଗଲୁ ଭାଇ। କେତେ ଲୋକ ଆସିଛନ୍ତି, କେତେ ଲୋକ ଭାଇ ଏପଟେ ଆସିଛନ୍ତି। ଏଇ ଯୋଉ କ'ଣ ଆମର କିଣିବାର ଥିଲା ଗୋଟେ କହୁଥିଲି, ହଁ, ଏଇ ଯୋଉ କଣ୍ଢେଇ ଯୋଉ ବିକୁଥିଲେ ସେ ବନେଇ ବନେଇ ମାଉସୀ ମାନେ କୋଉଠି ଥିଲେ? ହଁ, ସେ ମାଉସୀ ମାନେ କୁଆଡ଼େ ଯାଇଥିଲେ ଭାଇ? କେତେ ଲୋକ, ଆସ ଆସ ଏପଟେ ଆସ। କେତେ ଲୋକ ଭାଇ ଆସିଛନ୍ତି, ଆସ ତ ଏଇଠୁ ଆସିବା ଖାଲି। ଏଇଟା ଭାଇ ମୋର କିଛି ଗୋଟେ ନେବାର ଥିଲା ଏଇଠୁ, ଏଇଟା ଇଚ୍ଛା ଥିଲା ନେବା ପାଇଁ। ତ ଏଇଠି ମାଉସୀ ମାନେ ବନୁଥିଲେ, ସେଦିନ ଆସିକି ଭିଡ଼ିଓ ବି ବନେଇଥିଲି। ଦେଖ ଏଇଗୁଡ଼ାକ ଭାଇ ବିକ୍ରି ହେଇଗଲା ବହୁତ ଜିନିଷ ଏଠୁ, ବହୁତ ଜିନିଷ ବିକ୍ରି ହେଇଗଲାଣି। ଦେଖ କେତେ ବଢ଼ିଆ ବଢ଼ିଆ କଣ୍ଢେଇ ସବୁ ଅଛି। ସେପଟେ ବି ସବୁ କିଛି ଷ୍ଟଲ୍ ପଡ଼ିଛି, ଏଇଠୁ କିଛିଟା କିଣିବା। ଫାଇନାଲି ହାତୀ ଗୋଟେ ଗୋଟେ କିଣିଲି ଭାଇ, ହାତୀ ଆଲୋକ ଭାଇ ଗୋଟେ କିଣିଲେ, ମୁଁ ଗୋଟେ କିଣିଲି। ଦେଖିଲେ ମାଉସୀ ଟିକେ ହାତୀଟା ଭାଇ ବହୁତ ବଢ଼ିଆ ହେଇଛି, କ୍ୟୁଟ୍ ହାତୀ ପୁରା ହେଇଛି। ବହୁତ ଜିନିଷ ଆହୁରି କଳସ ଫଳସ ବହୁତ କିଛି ଜିନିଷ ଆସିଛି। ଆଉ ଷ୍ଟଲ୍ ବି ସେପଟେ ଅଛି, କିନ୍ତୁ ଆମେ ବୁଲି ପାରିଲିନି, ସ୍କୁଲ ଟାଇମ୍ ବି ହେଇଯାଇଛି ନା ସେପଟେ। ଶାଢ଼ୀ ଏପଟେ ଅଧିକା ଥିଲା, କିନ୍ତୁ ଭାଇ ସେପଟୁ ମୁଁ କିଣି ପକେଇଲି। ଏପଟେ ଶାଢ଼ୀ ଭଲ ଭଲ ଶାଢ଼ୀ ଥିଲା ବୋଧେ, କିନ୍ତୁ ସେପଟୁ କିଣି ପକେଇଲି, ଭଲ ରେଟ୍ ଲାଗିଲା ବୋଲି ବି ମ୍ୟାମ୍ ଆମର କହିଲେ। ଭାଇ କେତେ ସାରା ଲୋକ, ବହୁତ ସାମାନ କିଛି ଆସିଛି। ଆଲୋକ ଭାଇ ଗୋଟେ କିଣିଲେ, ଆମେ ଗୋଟେ କିଣିଲୁ। ଗଛ ଆସିଥିଲା, ବହୁତ ଜିନିଷ ଆସିଥିଲା, କିନ୍ତୁ କିଛି କିଣି ପାରିଲିନି। ଖାଲି ହେଇଥିଲା ଛତୁ ମଞ୍ଜି ଦୁଇଟା ଆଣିଦେଇଛି, ଆଉ କାହିଁ ଛତୁ ମଞ୍ଜି ଯାଇକି ଦେଖ ଟିକେ ଆଣିଦେଇ ଯିବା କି? ହଉ ଠିକ ଅଛି।
ଆଞ୍ଚଲ ସାହୁ, ପୋଷ୍ଟ ଅଫିସ ଛକ, ଦେବଗଡ଼ରେ ଖୁବ ସୁନ୍ଦର ଝୋଟି ପକେଇଥିଲେ।
ଭାଇ ହଁ, ମୋ ଭାଇ ଏଇଟା ଅଛି।
ମଧୁଛନ୍ଦା ବେହେରା, ଶୁଭଲକ୍ଷ୍ମୀ ଦେବ, ସଂଘମିତ୍ରା ଦେବ।
ତା ସହିତ
ଓକେ, ତାପରେ ବଣିଆ ସାହି ଛକ, ଦେବଗଡ଼, ସେଠି ମଧ୍ୟ ଖୁବ ସୁନ୍ଦର ଝୋଟି ପକେଇଥିଲେ ନନ୍ଦିନୀ।
ବାଇକ୍ ଆଣିକି ଏପଟେ ରଖିଥିଲୁ, ଯାଇଥିଲୁ ସେପଟେ ଚାଲିକି। ଏଠୁ 200-300 ମିଟର ଭାଇ। ଜୟ ଜଗନ୍ନାଥ।